ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେ +3 ଫିଫ୍ଥ ସେମିଷ୍ଟାର, ଯେଉଁ ପିଲାମାନଙ୍କର ଫୋର୍ଥ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର ପରୀକ୍ଷା ସରିଯାଇଛି, ଏବେ ସେମାନେ ଫିଫ୍ଥ ସେମିଷ୍ଟାର ଷ୍ଟୁଡେଣ୍ଟ ହେଇଯାଇଛନ୍ତି। ତେଣୁ ସେଇ ପିଲାମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓ। ପିଲାମାନଙ୍କର ସବୁ ପରୀକ୍ଷା ପ୍ରାୟ ୟୁନିଭର୍ସିଟିରେ ସରିଗଲାଣି, ପିଲାମାନେ ନୂଆ ପାଠପଢ଼ା ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ତେଣୁ ସେଇ ପିଲାମାନେ ତାଙ୍କର ସିଲାବସ୍ ବିଷୟରେ ଜାଣିବାକୁ ମଧ୍ୟ ଚାହୁଁଛନ୍ତି। ତେଣୁ ସେଇ ପିଲାମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଆଜି ମୁଁ ଭିଡ଼ିଓ କରୁଛି। ତେଣୁ ଆଜିର ଭିଡ଼ିଓରେ ଆମେ ଦେଖିବା +3 ଫିଫ୍ଥ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର କ'ଣ ସବୁ ସିଲାବସ୍ ରହିଛି, ଆପଣମାନେ ଏଇ ଫିଫ୍ଥ ସେମିଷ୍ଟାରରେ କେତେଟା କୋର୍ ପେପର୍ ପଢ଼ିବେ, ସିଲାବସ୍ କ'ଣ ସବୁ ରହିବ, ଆଉ କେମିତି ପ୍ରିପାରେସନ୍ କରିବେ, ଫିଫ୍ଥ ସେମିଷ୍ଟାର ଷ୍ଟଡ଼ିକୁ କେମିତି ପ୍ରିପାରେସନ୍ କରିବେ, ଏକ୍ଜାମ୍ କେବେ ହେବାର ପ୍ରୋବାବିଲିଟି ରହିଛି, କେତେ ସମୟ ଆପଣଙ୍କୁ ଟାଇମ୍ ମିଳିବ, ଏ ସବୁ କିଛି ଆମେ ଏଇ ଗୋଟିଏ ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ସିଲାବସ୍ କ'ଣ ରହିବ, କେତେଟା ସବୁ କୋର୍ ପେପର୍ ରହିବ, ଆଉ ତା ସହିତ ଅନ୍ୟ ପେପର୍ କ'ଣ ସବୁ ପଢ଼ିବେ, ଏ ସବୁ ଆଜି ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆଜି ଆମେ ଆଲୋଚନା କରିବା। ତେଣୁ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣଙ୍କର ଫିଫ୍ଥ ସେମିଷ୍ଟାର ପାଠପଢ଼ା ଆଜିଠାରୁ ହିଁ ଆରମ୍ଭ କରିଦିଅନ୍ତୁ। ଫୋର୍ଥ ସେମିଷ୍ଟାରରେ ଆପଣମାନଙ୍କର ଯାହା ବି ପରୀକ୍ଷା ହେଉ, ଭଲ ହେଉ କିମ୍ବା ଟିକେ ଭଲ ନ ହୋଇଥିବ ଯଦି ବି, କିଛି ଅସୁବିଧା ନାହିଁ। ଆପଣମାନେ ଆଉ ବାକି ଯେଉଁ ସବୁ ରେଷ୍ଟ ଏକ୍ଜାମ୍ ରହିଲା, ନିଶ୍ଚିତ ରୂପେ ତାକୁ ଭଲ କରିବା ପାଇଁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଆଉ ସେ ଅଟୋମେଟିକ୍ ସବୁ ଆଡ଼ଜଷ୍ଟ ହେଇଯିବ, ଆଭରେଜ୍ ପଡ଼ିକି ମାର୍କ ଠିକ୍ଠାକ୍ ହେଇଯିବ। ତେଣୁ ଯଦି ଫୋର୍ଥ ସେମିଷ୍ଟାର ଖରାପ ହେଇଯାଇଛି, କିଛି ବ୍ୟସ୍ତ ଚିନ୍ତିତ ହେବାର ନାହିଁ। ଫିଫ୍ଥ ସେମିଷ୍ଟାରରେ ଆପଣ ଭଲ ମାର୍କ ରଖନ୍ତୁ, ପଢ଼ାପଢ଼ି କରନ୍ତୁ, ଆରାମସେ ଆପଣମାନଙ୍କର ମାର୍କ ଆଡ଼ଜଷ୍ଟ ହୋଇଯିବ। ତେଣୁ ଦେଖିବା ଚାଲନ୍ତୁ କ'ଣ ସବୁ ପେପର ରହିଛି, କୋର୍ ପେପର ଆମେ ଫିଫ୍ଥ ସେମିଷ୍ଟାର ଦେଖିବାକୁ ପାଇବା। ତେଣୁ ଏଠି ଦେଖନ୍ତୁ, ଆପଣମାନଙ୍କର ଫିଫ୍ଥ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର ବା ଅନ୍ୟ ଯଦି ଯେଉଁ ଅନର୍ସ ଆପଣମାନେ ଚେକ୍ କରିପାରିବେ ମଧ୍ୟ ଯେ ତିନୋଟି କୋର୍ ପେପର ଆପଣମାନେ ପଢ଼ିବେ। ତିନୋଟି କୋର୍ ପେପର ବା ଯେଉଁ ମେଜର ପେପର ରହିଲା, ଆପଣମାନେ ତିନୋଟି ବା ଥ୍ରୀ ମେଜର ପେପର ଆପଣମାନଙ୍କର ରହିବ ସବୁ ୟୁନିଭର୍ସିଟି ପାଇଁ। ତେଣୁ ଆପଣମାନେ ଏଠି ଫୋର୍ଥ ସେମିଷ୍ଟାରରେ ଯାଇ ପଢ଼ିଥିଲେ କ'ଣ କୋର୍ 8, କୋର୍ 9, କୋର୍ 10। ତେଣୁ ଏଠି ତାପରେ ରେଷ୍ଟ ଆରମ୍ଭ ହେଇଯିବ। ଆପଣମାନେ ଏଠି ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ଆରମ୍ଭ ହେଇଛି କୋର୍ XI ମାନେ କୋର୍ 11ରୁ, ଆଉ ଗୋଟେ କୋର୍ XII, core 12, ଆଉ କୋର୍ XIII ମାନେ କୋର୍ 13। ତେଣୁ କୋର୍ 11 ଆପଣମାନେ ପଢ଼ିବେ କେଉଁ ବିଷୟ କହିଲେ, ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ, ଗ୍ଲୋବାଲ ପଲିଟିକ୍ସ, ବିଶ୍ୱ ରାଜନୀତି, ଗ୍ଲୋବାଲ ପଲିଟିକ୍ସ, ବିଶ୍ୱ ରାଜନୀତି। ଯେମିତି ଆପଣମାନଙ୍କ ଇଣ୍ଟରନ୍ୟାସନାଲ ରିଲେସନ୍ ପଢ଼ିଥିଲେ, ସେଇ ସିମିଲାର ଟାଇପ୍ର ଗୋଟେ ପାଠ ଆସିବ, ଯେଉଁଟା ହେଉଛି ଗ୍ଲୋବାଲ ପଲିଟିକ୍ସ। ଡିଟେଲ୍ସ ସିଲାବସ୍ ମୁଁ ଆ ପରେ ଦେଖେଇବି। ଆଗେ ଆମେ କୋର୍ ପେପର ଗୁଡ଼ିକ ନାଁ ଜାଣିଦେବା। ତାପରେ କୋର୍ XII ବା କୋର୍ 12 ବା ମେଜର ପେପର ଯେଉଁ 12 ଆପଣମାନଙ୍କର ରହିଲା, ସେଇଥିରେ ଆପଣମାନେ ପଢ଼ିବେ କ'ଣ ଦେଖନ୍ତୁ, କମ୍ପାରେଟିଭ୍ ପଲିଟିକ୍ସ, ତୁଳନାତ୍ମକ ରାଜନୀତି। କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ପଢ଼ିଛନ୍ତି, ଆଉ ସେଇ ଟାଇପ୍ର ଆଉ ଗୋଟେ ଆସିବ ପେପର କମ୍ପାରେଟିଭ୍ ପଲିଟିକ୍ସ। ବିଭିନ୍ନ ପ୍ରକାର ପଲିଟିକ୍ସକୁ ଆମେ କମ୍ପେୟାର କରିବା, କମ୍ପାରେଟିଭ୍ ପଲିଟିକ୍ସ ଆଉ ଗୋଟେ ପେପର ରହିବ। କୋର୍ 12 ବା ମେଜର 12 ରହିବ ଆପଣମାନଙ୍କର କମ୍ପାରେଟିଭ୍ ପଲିଟିକ୍ସ। କୋର୍ 13 ଯଦି ଦେଖିବା, ଇଣ୍ଡିଆନ୍ ପଲିଟିକାଲ ଆଇଡ଼ିଆଜ ରହିଛି, ଭାରତୀୟ ରାଜନୈତିକ ଚିନ୍ତାଧାରା ଯେଉଁଟା ଅଛି, ଆଇ ରହିଛି। ଆଉ ଗୋଟେ 2I ମଧ୍ୟ ନେକ୍ସଟ ସେମିଷ୍ଟର ଆପଣମାନେ ଦେଖିବାକୁ ପାଇବେ। ଏଇଟା ହେଇଯିବ କୋର୍ 13, ଇଣ୍ଡିଆନ୍ ପଲିଟିକାଲ ଆଇଡ଼ିଆଜ। ବିଭିନ୍ନ ଆମର ଇଣ୍ଡିଆନ୍ ପଲିଟିକାଲ ଥିଙ୍କର ଯେଉଁମାନେ ରହିଲେ, ତାଙ୍କ ବିଷୟରେ ଆମେ ପଢ଼ିବା, ଯେମିତିକି ରାଜା ରାମମୋହନ ରାୟ, ବିବେକାନନ୍ଦ, ସାଭାରକର, ଏଇସବୁ ଯେଉଁମାନେ ଇଣ୍ଡିଆନ୍ ପଲିଟିକାଲ ଥିଙ୍କର ମାନେ ରହିଲେ, ତାଙ୍କ ବିଷୟରେ ପଢ଼ିବା। ତେଣୁ ଏଇଭଳି ତିନିଟା ମେଜର ପେପର ଆପଣମାନଙ୍କର ରହିବ। ଆଉ ଆପଣମାନଙ୍କର ମାଇନର ପେପର ଯାହାର ଯାହା ଇଲେକ୍ଟିଭ୍ ରହିଥିବ, ତାକୁ ମଧ୍ୟ ଦେଖିବେ। ଯଦି ଆମେ ଦେଖିବା, 400 ମାର୍କର ପରୀକ୍ଷା ଆପଣମାନେ ଦେବେ। ଯେମିତି ଫୋର୍ଥ ସେମିଷ୍ଟାରରେ ଦେଇଥିଲେ, ସେଇଭଳି ଫିଫ୍ଥ ସେମିଷ୍ଟାର ପାଖାପାଖି ସିମିଲାର ମଧ୍ୟ ରହିଛି। ଚାରିଟା ପେପର ଆପଣମାନଙ୍କର ରହିବ, 400 ମାର୍କର ଏକ୍ଜାମ୍ ଆପଣମାନେ ଦେବେ। ଠିକ୍ ଅଛି। ତେଣୁ ଏସବୁ ଆପଣମାନେ ଜାଣିବା ଉଚିତ। ଏବେ ଆମେ ଦେଖିବା ଡିଟେଲ୍ସ ସିଲାବସ୍। ପଲିଟିକାଲ ସାଇନ୍ସର କୋର୍ ପେପର ଯେଉଁ ତିନିଟା ରହିଲା, ତାର ଡିଟେଲ୍ସ ସିଲାବସ୍ କ'ଣ ରହିବ, ଆପଣମାନେ ଭିଡ଼ିଓରୁ ଜାଣିପାରିବେ। ତେଣୁ ଆପଣମାନଙ୍କର NEP 2020 ଆଧାରରେ ସିଲାବସ୍ ଯେଉଁଗୁଡ଼ା ରହିଛି, ତାର ସିଲାବସ୍ ଆମେ ଦେଖିବା ପଲିଟିକାଲ ସାଇନ୍ସର। ତେଣୁ ଏଠି ଦେଖନ୍ତୁ, କୋର୍ XI semester ଭି ଲେଖା ହେଇଛି। ଫିଫ୍ଥ ସେମିଷ୍ଟାର ପାଇଁ କୋର୍ XI, core 11 ଯେଉଁଟା ରହିଛି ଆପଣମାନଙ୍କର ପେପର ନାଁ ଏଠି ଆପଣମାନେ ଦେଖିପାରୁଥିବେ। ପେପର ନାଁ ଏଠି ଦେଇଛି ଗ୍ଲୋବାଲ ପଲିଟିକ୍ସ, ବିଶ୍ୱ ରାଜନୀତି, ଗ୍ଲୋବାଲ ପଲିଟିକ୍ସ। ଆପଣମାନଙ୍କର କୋର୍ XI, core 11 ଆସିଯିବ। କ'ଣ ସବୁ ଦେଖନ୍ତୁ, ୟୁନିଟ୍ 1 ଏଠି ଦେଇଛି ଗ୍ଲୋବାଲାଇଜେସନ୍ ପର୍ସପେକ୍ଟିଭ। ଗ୍ଲୋବାଲାଇଜେସନ୍ ପର୍ସପେକ୍ଟିଭ ଏଠି ଦେଖିବେ ସବୁ, understanding globalization and its alternative perspective, global economy, ଯେଉଁଥିରେ ଆପଣମାନେ IMF, World Bank, WTO, TNC ଏସବୁ ଆପଣମାନେ ଅଲରେଡ଼ି ପଢ଼ିଛନ୍ତି ଟିକେ ଟିକେ। ପଲିଟିକାଲ ଡିବେଟ୍ ଅଛି ଆମର ସୋଭରେଣ୍ଟି ଆଉ ଟେରିଟୋରିଆଲିଟି ଉପରେ। ସେମିତି ୟୁନିଟ୍ 2ରେ ଆପଣମାନେ ଦେଖିବେ ଗ୍ଲୋବାଲାଇଜେସନ୍ ଇସ୍ୟୁ ଆଣ୍ଡ ଡାଇମେନସନ୍, ଯେମିତି cultural, technical dimension, gender, human rights, ecological issue, ଏସବୁ ରହିବ ଆପଣମାନଙ୍କର ୟୁନିଟ୍ 2ରେ।
ୟୁନିଟ୍ 3 ଆପଣମାନେ ଦେଖିବେ ଇସ୍ୟୁଜ୍ ଅଫ୍ ଗ୍ଲୋବାଲ୍ କମନ୍ ଯେଉଁଟା ଅଛି, ଇସ୍ୟୁ ସବୁ ରହିଛି ଗ୍ଲୋବାଲ୍ କମନ୍ର, ଯେମିତି proliferation of nuclear weapon, NPT, CTBT, ଏସବୁ ଯେଉଁ ଟ୍ରିଟି ହେଇଥିଲା ଇଣ୍ଟରନ୍ୟାସନାଲ୍ ସ୍ପିୟରରେ ଆମର ୱାର୍କୁ ରୋକିବା ପାଇଁ, ଏସବୁ ମଧ୍ୟ ଆପଣମାନଙ୍କର ଅଛି। ସେମିତି international terrorism, counter terrorism measures, ତାପରେ ଦେଇଛି crisis of human security, refugee migration, ଏସବୁ ଆପଣଙ୍କର ବଢ଼ିଆ ବଢ଼ିଆ ଚାପ୍ଟର ସବୁ ରହିଛି ଗ୍ଲୋବାଲ୍ ପଲିଟିକ୍ସରେ। ନିଶ୍ଚିତ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଆମେ ଏସବୁ କ୍ଲାସ୍ ମଧ୍ୟ କରିବା। ସେମିତିଆ ୟୁନିଟ୍ ଆଇଭିରେ ଆପଣମାନଙ୍କର ଅଛି ଗ୍ଲୋବାଲ୍ ମଲ୍ଟିଲାଟରାଲ୍ ଗଭର୍ଣ୍ଣାନ୍ସ, ଯେମିତିକି SDG ଆସିବ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଆସୁଛି ସବୁ, security and poverty alleviation, climate summit ଯେଉଁ ସବୁ ହେଇଥିଲା, environmental summit, energy security, solar alliance। ତାପରେ ଏଠି ଦେଇଛି management of epidemic, natural disaster। ଏସବୁ ଆପଣମାନଙ୍କର ଗ୍ଲୋବାଲ୍ ପଲିଟିକ୍ସରେ ଆସୁଛି। ଭଲ ଭଲ ଚାପ୍ଟର ଗୁଡ଼ିକ ଅଛି, ଆପଣମାନେ ସବୁ ପଢ଼ିବେ, ଇଣ୍ଟରେଷ୍ଟିଂ ମଧ୍ୟ ଲାଗିବ ଆଉ ଭଲ ମାର୍କ ସବୁ ମଧ୍ୟ ଆପଣମାନେ ରଖିବେ। ସେମିତିଆ ଆପଣମାନଙ୍କର କୋର୍ XI, core 12 ଯଦି ଦେଖିବା, ଆପଣମାନଙ୍କର ରହିଛି ଟାଇଟଲ୍ କ'ଣ ନା ବହିର ନାଁ ରହିଛି କମ୍ପାରେଟିଭ୍ ପଲିଟିକ୍ସ। ଏଇଟା ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର। ସେ କମ୍ପାରେଟିଭ୍ ପଲିଟିକ୍ସ ଯଦି ଡିଟେଲ୍ ସିଲାବସ୍ ଆମେ ଦେଖିବା, ଏଇଠି କିଛି ମୋବାଇଲ ସ୍କ୍ରିନ୍ ଆପଣଙ୍କ ସାମ୍ନାରେ ରହିଲା ସିଲାବସ୍। ତେଣୁ ୟୁନିଟ୍ 1 ଏଠି ଦେଇଛି ଇଣ୍ଟ୍ରୋଡକ୍ସନ୍ ଦେଇଛି, କମ୍ପାରେଟିଭ୍ ପଲିଟିକ୍ସର ବିଭିନ୍ନ ଆପ୍ରୋଚେସ୍ ସବୁ ଦେଇଛି, ଯେମିତି institutional, new institutional approach, behavioural approach, system theory, structural functionalism, rational choice, interpretive approach, colonialism and comparative perspective, decolonization, ଏସବୁ ଆପଣମାନଙ୍କ ୟୁନିଟ୍ 1 ଆସିବ। ୟୁନିଟ୍ 2ରେ ସେମିତି ଷ୍ଟେଟ୍ ଆଣ୍ଡ ନେସନ୍ ଆସିବ, modern state in West, state theory ସବୁ ଆସିବ। ସେମିତି welfare state, emergence, development and challenges। ତାପରେ ସେଠି ସେ ଦେଇଛି the state in the developing world, ethnicity, nationalism, nation building in the developing world। ଏସବୁ ଆପଣମାନଙ୍କର ୟୁନିଟ୍ 2ରେ ମଧ୍ୟ ଆସିବ କମ୍ପାରେଟିଭ୍ ପଲିଟିକ୍ସର। ୟୁନିଟ୍ 3 ଏଠି ଦେଇଛି କଲଚରାଲ ଆଣ୍ଡ କମ୍ୟୁନିକେସନ୍, ଯେମିତି political culture, civic culture, political trust, social capital, post materialism, Huntington's class civilization। ବହୁତ ବଢ଼ିଆ ଚାପ୍ଟର ଗୁଡ଼ା ଅଛି, ଆପଣମାନେ ସବୁ ପଢ଼ିବେ, ନିଶ୍ଚିତ ଭଲ ନମ୍ବର ରଖିବେ। ସେମିତି ଅଛି political communication, mass media, democracy, media influence, social media, impact of new technology। ଏସବୁ ଆପଣମାନଙ୍କ ୟୁନିଟ୍ 3ରେ ଆସିବ। ୟୁନିଟ୍ 4 ସେମିତି ଦେଖିବା, democratization, regime transportation transformation, democracy and democratization, waves of democratization, democratic consolidation, role of civil society in democracy। ଏମିତି ସବୁ ଡେମୋକ୍ରାଟାଇଜେସନ୍ ମଧ୍ୟ ଆପଣମାନଙ୍କ ଚାପ୍ଟର ଗୋଟେ ରହିଛି। ଲାଷ୍ଟ ଏଠି କହୁଛି theories of development, under development, ଆପଣମାନେ ସବୁ ପଢ଼ିଛନ୍ତି ତାକୁ, political development, modernization, under development and dependency, globalization and development। ଏସବୁ ଆପଣମାନଙ୍କର ସବୁ ଅଲରେଡ଼ି ଥିଲା, ଆପଣମାନେ ସବୁ ଆକୁ ପଢ଼ିଛନ୍ତି। ପୁଣି ଅଧିକ ଅଧିକ ଟିକେ ପଢ଼ିବେ, ନୂଆ କିଛି ଜାଣିବେ। ତେଣୁ ଏଇ ଥିଲା ଆପଣମାନଙ୍କର କମ୍ପାରେଟିଭ୍ ପଲିଟିକ୍ସ ଡିଟେଲ୍ ସିଲାବସ୍। ଏସବୁ ଆପଣଙ୍କର ସିଲାବସ୍ରେ ରହିବ। ତେଣୁ ଯେଉଁ ବି ପାଠ ପଢ଼ୁଛନ୍ତି, କୋର୍ ପେପର୍ ପଢ଼ୁଛନ୍ତି, ଅନର୍ସ ବା ମାଇନର ଯାହା ବି ପଢ଼ୁଛନ୍ତି, ପାଠକୁ କେବେ ବୋରିଂ ଭାବିବେ ନାହିଁ। ପାଠଟାକୁ ଇଣ୍ଟରେଷ୍ଟିଂ ନେଇକି ମଜାଳିଆ ଢଙ୍ଗରେ ପାଠ ପଢ଼ିବେ, ସବୁ ପାଠ ହେବ। ଯଦି ବୋରିଂ ନେଇକି, ବୋରିଂ ଭାବେ ପାଠ ପଢ଼ିବେ, ବୋଝ ନେଇକି ପାଠ ପଢ଼ିବେ, ତାହେଲେ ପାଠ ହେବ ନାହିଁ। ତେଣୁ ଇଣ୍ଟରେଷ୍ଟିଂ ସହିତ, ଏକ୍ସାଇଟମେଣ୍ଟ ସହିତ ନୂଆ ପାଠ ପଢ଼ିବେ, ଷ୍ଟାର୍ଟ କରିବେ। ତେଣୁ ନିଶ୍ଚିତ ରେଜଲ୍ଟ ଭଲ କରିବେ ଆଉ ପାଠ ଶିଖିବାକୁ ଇଚ୍ଛା ମଧ୍ୟ ହେବ। ଏହାପରେ 3 ନମ୍ବର କୋର୍ ପେପର ଯେଉଁଟା ରହିଛି, କୋର୍ XIII, core 13, ସେଇଟା ଟାଇଟଲ୍ ରହିଛି ଇଣ୍ଡିଆନ୍ ପଲିଟିକାଲ ଆଇଡ଼ିଆଜ୍। ଏ ମଧ୍ୟ ଆପଣଙ୍କର ଗୋଟେ core paper, last core paper ଆସିବ ଫିଫ୍ଥ ସେମିଷ୍ଟର ପାଇଁ। ଆର ଯଦି ଆମେ ଡିଟେଲ୍ ସିଲାବସ୍ ଦେଖିବା, ଏଠି ୟୁନିଟ୍ 1 ଆପଣଙ୍କର ଆସିବ ମନୁ। ମନୁ ଆପଣମାନେ ଜାଣିଛନ୍ତି, ମନୁ ଯିଏ ଜଣେ ଇଣ୍ଡିଆନ୍ ପଲିଟିକାଲ ଥିଙ୍କର, ତାଙ୍କର ଆଇଡ଼ିଆ କ'ଣ ରହିବ? ସୋସିଆଲ ଲଜ୍ ଆମେ ପଢ଼ିବା ଆଉ ଧାର୍ମିକ ଗଭର୍ଣ୍ଣମେଣ୍ଟ ମନୁଙ୍କର ପଢ଼ିବା। ସେମିତି ଆଉ ଜଣେ ଥିଙ୍କର ଆସିବ କୌଟିଲ୍ୟ। କୌଟିଲ୍ୟଙ୍କର ଥିଓରି ଅଫ୍ ଷ୍ଟେଟ୍ ପଢ଼ିବା, ଷ୍ଟେଟ୍ କ୍ରାଫ୍ଟ ପଢ଼ିବା ଆଉ ଗଭର୍ଣ୍ଣମେଣ୍ଟଙ୍କ ବିଷୟରେ ପଢ଼ିବା। ସେମିତି ୟୁନିଟ୍ 2ରେ ଅଛି ବରାଣୀ, ଆବୁଲ ଫାଜଲ, ଏମାନେ ସବୁ ତାଙ୍କ ଥିଓରି ଅଫ୍ କିଙ୍ଗସିପ୍ ଥିଲା, ଆଇଡ଼ିଆଲ ପଲିଟି ଥିଲା, ମୋନାର୍କି ଥିଲା, ଭ୍ୟୁ ଅନ୍ ଆଡମିନିଷ୍ଟ୍ରେସନ୍ ଥିଲା। ଏମାନେ ସବୁ ରହିବେ, କିଛି ଇସଲାମିକ୍ ଆମର ଥିଙ୍କର ରହିବେ। ସେମିତି ୟୁନିଟ୍ 3ରେ କହିଛି ରାଜା ରାମମୋହନ ରାୟ ଆସିବେ, ତାଙ୍କର ଲିବରାଲିଜିମ୍ ପଢ଼ିବା, ସୋସିଆଲ ରିଫର୍ମ ପଢ଼ିବା। ପଣ୍ଡିତ ରାମାବାଇ ଶୁଣିଥିବେ, ସେ ରାମାବାଇଙ୍କର ଜେଣ୍ଡର ପଢ଼ିବା, ସୋସିଆଲ ରିଫର୍ମ ବିଷୟରେ ପଢ଼ିବା। ସେମିତିଆ ୟୁନିଟ୍ ଆଇଭିରେ ଆପଣମାନଙ୍କର ଆସିବ ସ୍ୱାମୀ ବିବେକାନନ୍ଦ, ତାଙ୍କର ଆଇଡ଼ିଆଲ ସୋସାଇଟି ପଢ଼ିବା ଆଉ ଆଇଡ଼ିଆ ଅନ୍ ହିନ୍ଦୁଇଜମ୍ ବିଷୟରେ ପଢ଼ିବା। ସେମିତିଆ ଭି.ଡି. ସବରକର ଆଉ ଜଣେ ଥିଙ୍କର ଆସିବେ, ତାଙ୍କର ଆଇଡ଼ିଆ ଅଛି ହିନ୍ଦୁତ୍ୱ ଆଉ ନ୍ୟାସନାଲିଜିମ୍। ଏଇଭଳି ଆପଣମାନଙ୍କର ଇଣ୍ଡିଆନ୍ ପଲିଟିକାଲ ଆଇଡ଼ିଆ ଯେଉଁଗୁଡ଼ା ରହିଲା, ପେପର 1 ଗୋଟେ ରହୁଛି ଏଠି। ନେକ୍ସଟ ସେମିଷ୍ଟାରରେ 2 ତାର ଆଉ ଗୋଟେ ପେପର ଆସିବ, ଆଉ କିଛି ଅଲଗା ଥିଙ୍କର ମାନେ ଥିବେ। ତେଣୁ ସେସବୁ ଆପଣମାନେ ଫିଫ୍ଥ ସେମିଷ୍ଟାର ପଢ଼ିବେ। ଏଇସବୁ ଥିଙ୍କର ଆପଣମାନଙ୍କର ଆସିବ, ତାଙ୍କର ଆଇଡ଼ିଆ ସବୁ ପଢ଼ିବେ। ଏସବୁ ସିଲାବସ୍ରେ ଛୋଟିଆ ଛୋଟିଆ ୱାର୍ଡ଼ ଗୋଟେ ଲେଖା ହେଇଛି, କିନ୍ତୁ ଆ ଭିତରେ ବହୁତ ସାରା ଜିନିଷ ରହିଛି, ବହୁତ କିଛି ନୂଆ ଆପଣମାନଙ୍କୁ ଜାଣିବାର ଅଛି। ଯେମିତି ଆପଣ ୱେଷ୍ଟର୍ଣ୍ଣ ପଢ଼ିଥିଲେ ଫୋର୍ଥ ସେମିଷ୍ଟାର, ସେମିତି ଇଣ୍ଡିଆନ୍ ପଲିଟିକାଲ ଥିଙ୍କର ତାଙ୍କର ସେମିତି ଆଇଡ଼ିଆ ପଢ଼ିବା। ନିଶ୍ଚିତ ରୂପେ ଏଗୁଡ଼ା ସବୁ ଭଲ ସିଲାବସ୍ ରହିଛି। ଆପଣମାନଙ୍କୁ ଇନ୍ ଫ୍ୟୁଚର୍ ଏଇ ପାଠ ଗୁଡ଼ିକ ବହୁତ ହି ହେଲ୍ପ କରିବ। କମ୍ପିଟେଟିଭ୍ ଏକ୍ଜାମ୍ରେ ଏଗୁଡ଼ା ସବୁ ମଧ୍ୟ କୋଶ୍ଚିନ୍ ଆସୁଛି। ତେଣୁ ଭଲ ଭାବରେ ଆକୁ ସବୁ ପଢ଼ିବେ, ମନେ ରଖିବେ, ଜାଣିବେ। ତେଣୁ ଯେଉଁମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ସରିଯାଇଛି କିଛି ୟୁନିଭର୍ସିଟିରେ ଆମର ଓଡ଼ିଶାର, ତେଣୁ ସେଇମାନେ ଯଦି ଦେଖିବା, ତାଙ୍କର ଜୁଲାଇରୁ ଆପଣମାନେ ପାଠପଢ଼ା ଷ୍ଟାର୍ଟ କରିପାରିବେ। ଜୁଲାଇରୁ ଆପଣମାନଙ୍କର କାଉଣ୍ଟ ହେଲା ଜୁଲାଇ ମନ୍ଥରୁ। ତେଣୁ ଯଦି ଆମେ କାଲକୁଲେଟ୍ କରିବା, 6 ମନ୍ଥ ଆମେ ଦେଖିବା, ତାହେଲେ ନିଶ୍ଚିତ ରୂପେ ଆପଣମାନଙ୍କର ଡିସେମ୍ବର ପାଖାପାଖି, ନଭେମ୍ବରରୁ ଡିସେମ୍ବର ଆପଣମାନଙ୍କର, ନଭେମ୍ବର ନାହିଁ, ନଭେମ୍ବର ଲାଷ୍ଟ ନ ଡିସେମ୍ବର ଫାଷ୍ଟ ଆମେ ଦେଖିବା, ଆପଣମାନଙ୍କର ଏକ୍ଜାମ୍ ହେବାର ବହୁତ ସାରା ପସିବିଲିଟି ରହିଛି। ନଭେମ୍ବର ଲାଷ୍ଟକୁ ଆଉ ଡିସେମ୍ବର ଫାଷ୍ଟ ଆଡ଼େ ଆପଣମାନଙ୍କର ଏକ୍ଜାମ୍ ହେବାର ବହୁତ ପସିବିଲିଟି ରହିଛି। ଯେଉଁମାନଙ୍କର ଆଜି ସୁଦ୍ଧା ଏକ୍ଜାମ୍ ସରିଗଲାଣି, ମାନେ ଜୁଲାଇ ମାସ ଫାଷ୍ଟ ୱିକ୍ ସୁଦ୍ଧା ଏକ୍ଜାମ୍ ସରିଗଲାଣି, ସେଇମାନଙ୍କର ନଭେମ୍ବର ଡିସେମ୍ବର ସୁଦ୍ଧା ଏକ୍ଜାମ୍ ହେଇଯିବ। ତା ଭିତରେ ଆପଣମାନଙ୍କର ଇଣ୍ଟରନାଲ୍ ମଧ୍ୟ ହୋଇଯିବ। ତେଣୁ ଆପଣମାନଙ୍କ ପାଖରେ 5 ମାସ ପାଖାପାଖି ସମୟ ରହିଲାଣି। 5-6 ମାସ ପାଖାପାଖି ଆପଣମାନେ ଆରାମସେ ପାଠ ପଢ଼ିପାରିବେ। ଏବେଠୁ ଯଦି ଆପଣମାନେ ଗୋଟେ ଗୋଟେ ୟୁନିଟ୍ ପ୍ରାୟ ପଢ଼ନ୍ତି, ନିଶ୍ଚିତ ରୂପେ 4 ମାସ ଭିତରେ ଆପଣମାନଙ୍କର ସିଲାବସ୍ ଆପଣମାନେ କଭର୍ କରିପାରିବେ। ରେଷ୍ଟ ଆମେ ଯଦି ଦେଖିବା, ଯେଉଁ ପିଲାମାନଙ୍କର ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଏପର୍ଯ୍ୟନ୍ତ ହୋଇନାହିଁ, ସେମାନଙ୍କର ଆଗକୁ ହେବାକୁ ଅଛି। ମେ ବି ଆପଣମାନଙ୍କର କ'ଣ ଜୁଲାଇ ଲାଷ୍ଟରେ ବା ଅଗଷ୍ଟ ପାଖାପାଖି ଡେଟ୍ ପଳେଇବ। ଜୁଲାଇ 30, 20 ଆଡ଼ୁ ଯଦି ଏକ୍ଜାମ୍ ହେବ, ତେଣୁ ଆପଣମାନେ ମାନିକି ଚାଲନ୍ତୁ, ଆପଣମାନଙ୍କର ଅଗଷ୍ଟରେ କ'ଣ ହେବ, ଫିଫ୍ଥ ସେମିଷ୍ଟର ପାଠପଢ଼ା ଷ୍ଟାର୍ଟ ହେଇଯିବ। ତେଣୁ ଆପଣମାନଙ୍କର ବି ସେଇ ଡିସେମ୍ବରରୁ ଜାନୁଆରୀ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ ଫିଫ୍ଥ ସେମିଷ୍ଟାରର। କାରଣ ଇଆଡ଼ୁ ଟିକେ ସ୍ପିଡ଼ ଅପ୍ରେ ଚାଲିବ, ଜାନୁଆରୀ ଯାଏଁ ଯିବ କି ନାହିଁ କହିବ ନାହିଁ। ଡିସେମ୍ବର ହିଁ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତାପରେ ଆପଣମାନେ ପୁଣି ସିକ୍ସ ସେମିଷ୍ଟାର ଷ୍ଟୁଡେଣ୍ଟ ହେଇଯିବେ। ତେଣୁ ଆପଣମାନଙ୍କ ପାଖରେ ସେଇ 5 ମାସକୁ, 5ରୁ 6 ମାସ ଆପଣଙ୍କ ଭିତରେ ସମୟ ରହିବ। 6 ମାସ ତ ନାହିଁ, 5 ମାସ ସମୟ ରହିବ। ତେଣୁ ଆପଣମାନେ ଆ ଭିତରେ ମଧ୍ୟ ପାଠ ପଢ଼ା ନିଶ୍ଚିତ ସାରିପାରିବେ, ସିଲାବସ୍ ସାରିପାରିବେ। ତେଣୁ ଏଇସବୁ ଆପଣମାନଙ୍କର ଫିଫ୍ଥ ସେମିଷ୍ଟାର ରହିବ। ଆପଣମାନେ ଏବେଠୁ ପଢ଼ାପଢ଼ି କରନ୍ତୁ ଆରାମସେ। ଗୋଟେ ଗୋଟେ ବିଷୟ ଡେଲି ଚାପ୍ଟର କମ୍ପ୍ଲିଟ୍ କଲେ ଆରାମସେ ଆପଣମାନଙ୍କର ସବୁ ସରିଯିବ। ତେଣୁ ଏସବୁ ଆପଣମାନଙ୍କ ରହିବ ଫିଫ୍ଥ ସେମିଷ୍ଟାର ପିଲାମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସର ଏସବୁ core paper, core 11, core 12, core 13। ତେଣୁ ଏଇ ଭିଡ଼ିଓରେ ଆମେ ଜାଣିଲେ ଫିଫ୍ଥ ସେମିଷ୍ଟାର ପିଲାମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସର କ'ଣ ସବୁ ପାଠ ପଢ଼ିବେ, କେମିତି କ'ଣ ଆପଣମାନେ ପ୍ରିପାରେସନ୍ କରିବେ, କେତେ କେବେ ଏକ୍ଜାମ୍ ହେବ, ସବୁ କିଛି ଜାଣିଲେ। ତେଣୁ ନିଶ୍ଚିତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆର କ୍ଲାସ୍ ଗୁଡ଼ିକୁ ଆମେ ବହୁତ ଶୀଘ୍ର ଆରମ୍ଭ କରିଦେବା ସବୁ ଫିଫ୍ଥ ସେମିଷ୍ଟାରର। ଆପଣମାନେ ପଢ଼ାପଢ଼ି କରିବେ, ମୁଁ ଆପଣମାନଙ୍କୁ ମଧ୍ୟ ସବୁ ନୋଟ୍ସ ପ୍ରୋଭାଇଡ଼ କରିଦେବି। ତେଣୁ ଆମ ଚ୍ୟାନେଲ୍ ସହିତ ସେମିତି ଯୋଡ଼ି ହେଇ ରୁହନ୍ତୁ ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫିଫ୍ଥ ସେମିଷ୍ଟାର କ୍ଲାସ୍ ହେଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ନିଶ୍ଚିତ ରୂପେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆଜିର ଭିଡ଼ିଓଟିକୁ ଦେଖିଲେ। ଆପଣମାନେ ନିଜେ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ତେଣୁ ଏ ଥିଲା ଆଜିର ଭିଡ଼ିଓ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଜୟ ଜଗନ୍ନାଥ।